ରାଜକୋଷକୁ ସିଂହଭାଗର ରାଜସ୍ୱ ଦେଇ ଆସୁଥିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ରତ୍ନଗର୍ଭା ବାମେବାରୀ ଅଞ୍ଚଳରେ ଅନେକ ଖଣି ଓ କାରଖାନା ଥିବାରୁ ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଖଣିଜ ସାମଗ୍ରୀ ବୋଝେଇ ଭାରିଯାନ ଯିବା ଆସିବା ମଧ୍ୟ କରିଥାଏ। ତେଣୁ କିଡକୋ ବାମେବାରୀଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ ପ୍ରାୟ 28 କିଲୋମିଟର ରାସ୍ତାର ନିର୍ମାଣ ଦାୟିତ୍ୱରେ ଥିବାବେଳେ ଟୋଲ ବସାଇ ପ୍ରତିଦିନ ହଜାର ହଜାର ଟଙ୍କା କମାଉଥିଲା ବେଳେ ରାସ୍ତାର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ନ ଦେବାରୁ ଏହି ରାସ୍ତା ଏବେ ପାଲଟିଛି ମରଣଯନ୍ତା। ବିଶେଷ କରି ବାମେବାରୀ ବି.ପ୍ଲଟ୍ରୁ କାଳିମାଟି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅଧିକ ଶୋଚନୀୟ ମଧ୍ୟ ହୋଇପଡ଼ିଛି। ରାସ୍ତା ଉପରେ ଲୁହା ରଡ୍ ସବୁ ବାହାରି ସତେ ଯେମିତି ଆସନ୍ନ ବିପଦକୁ ନିମନ୍ତ୍ରଣ କରୁଛି। ରାସ୍ତାର ଅବସ୍ଥା ବିପଜ୍ଜନକ ଥିଲାବେଳେ ଭାରିଯାନ କବ୍ଜାରେ ଥିବାରୁ ଏହି ରାସ୍ତା ଦେଇ ଦୁଇ ଚକିଆ ଯାନ ତ ଦୂରର କଥା, ପାଦରେ ଚାଲିଯିବା ବି କଷ୍ଟକର ହୋଇପଡ଼ିଛି। ରାସ୍ତାର ଅବସ୍ଥା ଯୋଗୁଁ ଅନେକ ସମୟରେ ଭାରିଯାନ ଗୁଡ଼ିକର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା ଉପରେ ଅଟକି ରହିଥିବାରୁ ପ୍ରାୟ ଅନେକ ସମୟରେ ଏଠାରେ ରୋଡ ଜାମ୍ ଲାଗି ରହିଥାଏ, ଯାହାଫଳରେ ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ଅନେକ ସମୟରେ ଅଟକି ରହିବାର ମଧ୍ୟ ଦେଖିବାକୁ ମିଳେ। ଅଞ୍ଚଳବାସୀ ଅନେକ ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ପରିସ୍ଥିତି ଯଥାପୂର୍ବಂ ତଥାପରಂ। କିଡକୋ କର୍ତ୍ତୃପକ୍ଷ ମଧ୍ୟ ସବୁ ଦେଖି ଜାଣିଶୁଣି ନୀରବତା ସାଜି ବସିଛନ୍ତି। ଅଞ୍ଚଳବାସୀଙ୍କ ତାଙ୍କ ଦୁର୍ଦ୍ଦଶା କହିବେ କାହାକୁ ଏବଂ ଶୁଣିବ କିଏ? ଏଠିକାର ଲୋକ ପ୍ରତିନିଧି ମଧ୍ୟ ଖଣି ଓ କାରଖାନା ମାଲିକଙ୍କ ହାତର କଣ୍ଢେଇ ସାଜି ବସିଛନ୍ତି। ଯେଉଁ ଅଞ୍ଚଳର ରାଜସ୍ୱ ଏବେ ଏକ ନମ୍ବର ହୋଇଥାଏ ମଧ୍ୟ ରାସ୍ତାଘାଟର ଅବସ୍ଥା ଏହିପରି, ନିଶ୍ଚୟ ଏହା ପରିତାପର ବିଷୟ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।